ରାଜଧାନୀର ମାର୍କେଟ ବିଲ୍ଡିଂରୁ ଆମ ପ୍ରତିନିଧି ଶ୍ରୀମା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀମା, ଭକ୍ତମାନେ ପିନ୍ଧିବେ କ'ଣ ତାକୁ ନେଇ ଗୋଟିଏ ନିଷ୍ପତ୍ତି ଆସିଗଲା, ଶାଳୀନତା ରଖିବେ ଭକ୍ତମାନେ, କ'ଣ ରହୁଛି ରାଜଧାନୀର ପ୍ରତିକ୍ରିୟା?
ନିହାତି ଭାବରେ ମାନସ, ଯେତେବେଳେ ଭକ୍ତମାନେ ଆଜି ଶୁଣିଛନ୍ତି, ଶ୍ରଦ୍ଧାଳୁମାନେ ଶୁଣିଛନ୍ତି ଯେ ଏମିତି ଏକ ନିୟମ କଡ଼ାକଡ଼ି ହେବାକୁ ଯାଉଛି ଯେଉଁଠିକି ମନ୍ଦିର ଭିତରର ପ୍ରତିହାରୀ ସେବକମାନେ ଯେଉଁମାନେ ରହିଛନ୍ତି ସେମାନେ ଭକ୍ତଙ୍କର ଶାଳୀନ ପୋଷାକକୁ ତଦାରଖ କରିବେ, ସେ ନେଇ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଅନେକ ଶ୍ରଦ୍ଧାଳୁ ରହିଛନ୍ତି। ମ୍ୟାଡାମ, ଆପଣ ଜଗନ୍ନାଥ ମନ୍ଦିର ନିହାତି ଭାବରେ ଯାଉଥିବେ, କିନ୍ତୁ ବର୍ତ୍ତମାନ ଗୋଟେ ନିୟମ କଡ଼ାକଡ଼ି ହେବାକୁ ଯାଉଛି ଯେଉଁଥିରେ କି ଭକ୍ତମାନେ ଶାଳୀନତା ରକ୍ଷା କରି ପୋଷାକ ପିନ୍ଧିକି ଯିବେ ମନ୍ଦିରକୁ। ଆପଣ କେମିତି ଦେଖୁଛନ୍ତି ଏ ନିୟମ?
ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ମୁଁ କହିବି। ଏଇଟା ବହୁତ ପୂର୍ବରୁ ହବା କଥା, ଯେହେତୁ ଆମେ ଓଡ଼ିଶାବାସୀ ଆଉ ଆମର ଗର୍ବ ଗୌରବ ନାରୀମାନଙ୍କର ଶାଢ଼ୀ ପିନ୍ଧିବା ହେଉଛି ବହୁତ ମାନେ ସେଟା ସମ୍ମାନଜନକ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ସିନିୟର ସିଟିଜେନ ମାନେ ଯାଉଛନ୍ତି ସେମାନେ ପାଇଁ କିଛି ବ୍ୟବସ୍ଥା କରାଯାଉ, କାହିଁକି ନା ସେମାନେ ଚାଲିକି ଯାଇପାରୁନାହାନ୍ତି। ଯେମିତି ବାହାର ଷ୍ଟେଟରେ ହ୍ୱିଲ୍ ଚେୟାରର ସେମାନଙ୍କର ମାନେ ସାଙ୍ଗେ ସାଙ୍ଗେ ଯାଇକି ସେମାନେ ଦର୍ଶନ କରିକି ଆସୁଛନ୍ତି। କାହିଁକି ନା ଆମେ ଥରେ ଯାଇଥିଲୁ, ଲାଇନରେ ଠିଆ ହେଇଥିଲୁ, କୋରାପୁଟରୁ, ଗୁଣପୁରରୁ ସବୁଆଡୁ ଆସୁଛନ୍ତି।
ବ୍ୟବସ୍ଥା ତ ନିହାତି ଭାବରେ ମ୍ୟାମ୍ ବଡ କଥା, କିନ୍ତୁ ବର୍ତ୍ତମାନ ଯୋଉ ପୋଷାକକୁ ନେଇକି ଯେଉଁ ନିୟମ କଡ଼ାକଡ଼ି ହେବାକୁ ଯାଉଛି, ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ନିୟମ କଡ଼ାକଡ଼ି ହେବ ମ୍ୟାମ୍, ତା ସହିତ ଭକ୍ତଙ୍କ ସହିତ ସେବାୟତ ମାନଙ୍କର ମଧ୍ୟ ପୋଷାକ ପାଇଁ ନିୟମ ଆସିବ। ପ୍ରକୃତରେ ଏଇଟା କେତେ ଠିକ ଉପାୟ ବୋଲି ଭାବୁଛନ୍ତି ଆପଣ?
ଏଇଟା ବହୁତ ବଢିଆ ହେବ ମ୍ୟାଡାମ, ଏଇଟା ହଉଛି ସ୍ୱାଗତ ଯୋଗ୍ୟ। ଏଇଟା ଆକ୍ଚୁଆଲି ଏଇଟା କରିବା କଥା, କରିବା ଦ୍ୱାରା ଦେଖନ୍ତୁ ଅନ୍ୟ ଷ୍ଟେଟ ମାନଙ୍କରେ ବି ଅଛି, ତ ଆମ ଷ୍ଟେଟରେ ଓଡ଼ିଶାରେ ହେଇଗଲେ ଏଇଟା ବହୁତ ବଢିଆ ହବ। ଆଉ ନାରୀମାନେ ତ ଶାଢୀ ପିନ୍ଧିବା ତ ବହୁତ ମାନେ ଭଲ ଜିନିଷଟା, ଭଲ ହବ ସେଇ ଜିନିଷଟା।
ହୁଏତ ଯଦି ପୁରୁଷଙ୍କୁ ଜିନ୍ସ ପିନ୍ଧିକି ବି ଯିବାକୁ ବାରଣ କରାଯାଏ ତାହେଲେ କେତେ ଦୂର ଠିକ ହବ ଏଟା?
ନା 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 ମ୍ୟାଡାମ, ସେଇ ଜିନ୍ସରେ ମାନେ ମନ୍ଦିର ଯିବାଟା କାହିଁ ଠିକ ଲାଗୁନି। ଆପଣଙ୍କର ଗେଟଅପଟା ମନ୍ଦିର ଗଲାବେଳେ ଯେମିତି ଗେଟଅପଟା, ପୂଜା କଲାବେଳେ ଯେମିତି ଗେଟଅପଟା, ଆପଣ ବାହାରେ ଗଲେ ସେମିତି ଗେଟଅପ୍ ଯାଉଛନ୍ତି କି? ତ ପୂଜା ଟାଇମରେ ଗେଟଅପ୍ ଅଲଗା ନା, ତ ସେଇ ଗେଟଅପରେ ହିଁ ଭଲ ଲାଗେ।
ନିହାତି ଭାବରେ ଜଣେ ବଙ୍ଗୀୟ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଯଦି ଆମେ ଯାଇଥିବା କେବେ ପୁରୀ ମନ୍ଦିର, ତେବେ ନିହାତି ଭାବରେ ଦେଖିଥିବା ଯେ ଅନେକ ବଙ୍ଗୀୟ ଭକ୍ତ ଯୋଡ଼ି ହେଇଥାନ୍ତି। ମ୍ୟାଡାମ, ମୁଁ ଆପଣଙ୍କ ଠାରୁ ଜାଣିବାକୁ, मैं आपसे जानना चाहूंगी, आप मंदिर गई होंगी पहले से, तो जो सब ड्रेसेस पहन के जा रहे थे लोग, अभी चेंज होने वाला है, आप कैसे देख रहे हैं ये सब?
एकदम सही हो रहा है, जो हो रहा है वही सही हो रहा है। भगवान के मंदिर में जब जाती हो ना तब तो साड़ी पहन के, साड़ी में जितने अच्छी लगती है, ऐसे वेस्टर्न कल्चर में नहीं जाना चाहिए। ये जो हो रहा है बहुत ठीक हो रहा है। हम लोग कलकत्ता से हम आए हैं, कलकत्ता में भी ऐसा कालीघाट में जब जाते हैं सब साड़ी पहन के जाता है, उसको अच्छा लगता है। धोती पहन के जाता है, पायजामा कुर्ता पायजामा पहन के जाता है, वो देखने में अच्छा लगता है। भगवान के मंदिर में ऐसे ही जाना चाहिए। ये पार्टी भी नहीं है, पार्टी में जाने के लिए अलग ड्रेस है, लेकिन मंदिर में ऐसे सही रास्ता ले लिए, एकदम बिल्कुल सही रास्ता।
मैम, लोग, बहुत सारे लोग आते हैं, बहुत दूर से आते हैं, तो वो लोग क्या करते हैं, समंदर जाते हैं और फिर आ जाते हैं मंदिर में। आपने देखा है कभी ऐसा?
देखा, बहुत देखा है, बहुत देखा, लेकिन ऐसा नहीं जाना चाहिए, नहीं जाना चाहिए। अगर क्यों नहीं जाना चाहिए?
क्यों नहीं जाना चाहिए?
देखो, फॉरेनर लोग भी इस्कॉन में, मायापुर में वो लोग साड़ी पहन के भगवान को, श्री कृष्ण को आराधना करते हैं। वो लोग तो वेस्टर्न कल्चर है ना, लेकिन हम लोग को वो जो बंगाली, हम लोग जो ये लोग जो उड़ीसा जो भी हो, बांग्ला, बिहार, उड़ीसा, वो लोग को कल्चर आजकल चेंज हो गया, लेकिन होना नहीं चाहिए, मंदिर में होना नहीं चाहिए।
क्या मैम, ड्रेस में भक्ति आ जाती है?
मेरा ख्याल से तो भगवान को बुलाने नहीं जाते हैं, दिखाने के लिए ही जाते हैं जो लोग। और हाँ, होता है।
ड्रेस में भक्ति रहता है मैम?
ड्रेस में ना, साड़ी में जो तुमको सही लगता है, तुमको एक ड्रेस में, अगर मैं अभी एक जीन्स पहन के यहाँ बैठूंगी ना, तुम बोलोगी इतना उम्र हो गई कैसे पहन के बैठी है, तुमको सही लगेगा? ऐसा ठीक नहीं है। जो हो रहा है वो सही हो रहा है, बहुत पहले होना चाहिए था।
ନିହାତି ଭାବରେ ଏକ ବଡ଼ କଥା ଯେ ସେ ସୁଦୂର ବଙ୍ଗରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ନିହାତି ଭାବରେ ଏ ପରିବର୍ତ୍ତନ ଠିକ ଏବଂ ପରିବର୍ତ୍ତନ ହେବାର ବହୁତ ଆବଶ୍ୟକତା ଥିଲା। ଆପଣ କେବେ ମନ୍ଦିର ଯାଇଛନ୍ତି ଏହା ପୂର୍ବରୁ, ଜଗନ୍ନାଥ ମନ୍ଦିର?
ହଁ, ଯାଇଛି।
ଆପଣ କେମିତି ଦେଖନ୍ତି, ଡ୍ରେସ ପିନ୍ଧିକି କେମିତି ସବୁ ଯାଆନ୍ତି ମନ୍ଦିର ଭିତରକୁ, ତାହା ଏବେ ଯଦି ନିୟମ ପରିବର୍ତ୍ତନ ହେବ ଆପଣମାନେ କଣ ପିନ୍ଧିକି ଯିବେ?
ନିୟମ ହେଲେ ଭଲ।
ଆପଣମାନେ ସବୁ ଧୋତି କୁର୍ତ୍ତା ପିନ୍ଧିକି ଯିବେ?
ହଁ, ଯିବି, କଣ ପାଇଁ ଯିବିନି, ଯିବି।
ପ୍ରକୃତରେ କଣ ଡ୍ରେସରେ ଭକ୍ତି ଥାଏ ଲାଗେ ଆପଣଙ୍କୁ?
ହଁ, ଡ୍ରେସରେ ଭଲ ଲାଗେ, ଭଲ ଡ୍ରେସ ପିନ୍ଧିକି ଗଲେ ଭଲ ଲାଗିବ।
ଯଦି କହିବା ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସମୁଦ୍ର ଯାଆନ୍ତି ଏବଂ ତାପରେ ମଧ୍ୟ ଆସିଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥକୁ। ଆପଣ କେବେ ଦେଖିଛନ୍ତି ଏମିତି କିଛି ଘଟଣା?
ନାଇଁ, ଏମିତି କିଛି ତ ଘଟଣା ଦେଖିନି। ଫାର୍ଷ୍ଟ ଟାଇମ୍ ଶୁଣୁଛି ଏଇଭଳିଆ ସବୁ ମନ୍ଦିର ବିଷୟରେ। କିନ୍ତୁ ଏଇଟା ଠିକ୍, ଯୋଉ ଠାକୁରଙ୍କୁ ଯୋଉ ଦର୍ଶନ କରିବାକୁ ଯୋଉ ଯିବୁ, ଆମେ ହଉ କି ସମସ୍ତେ ଯାଆନ୍ତି, ତାଙ୍କ ପାଇଁ ଗୋଟେ
ସୀମା, ଆମେ ଅନେକ ମିଶ୍ର ପ୍ରତିକ୍ରିୟା ଶୁଣୁଥିଲୁ।
ରହିବା ନିହାତି ଦରକାର।
ତେବେ ବଙ୍ଗୀୟ ମହିଳା ଜଣକ ଅତି ସୁନ୍ଦର ଭାବରେ କହୁଥିଲେ ଏବଂ ବିଭିନ୍ନ ଲଜିକ ମଧ୍ୟ ଦଉଥିଲେ ଆପଣଙ୍କ ଆଗରେ ଯେ କ'ଣ ପାଇଁ ପୋଷାକ ପିନ୍ଧିବା କଥା ନୁହେଁ ଏବଂ ଲୋକମାନେ କିପରି ଏହାକୁ ନେଇକରି ପ୍ରତିକ୍ରିୟା ଦେବେ।
ମନକୁ ଶାନ୍ତି ମିଳେ, ଆତ୍ମାକୁ ଶାନ୍ତି ମିଳେ।